Hello friends, welcome to my YouTube channel. ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏବେ ଅଛି ପୁରୀ ସି ବିଚ୍ରେ। ତ ଏବେ ସମସ୍ତେ ଗାଧଉଛନ୍ତି, ତାର ଆନନ୍ଦ ନେଉଛି। ତ ମୁଁ ତ ଗାଧେଇଥିଲି, ଆଜି ଆଉ ଗାଧେଇବିନି। କିନ୍ତୁ ଲୋକମାନେ ଯେଉଁ ଗାଧଉଛନ୍ତି, ତାଙ୍କମାନଙ୍କର ଦେଖିକିନା ମୁଁ ଏନ୍ଜୟ କରୁଛି। ଦେଖନ୍ତୁ, ଲୋକମାନେ କେତେ ସବୁ ଏନ୍ଜୟ କରୁଛନ୍ତି। ଛୋଟ ଛୁଆମାନେ ବି ଏଇଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ସାରା ଲୋକ ଏଇଠି ଗାଧଉଛନ୍ତି। ଏଇଠି ମାନେ ସି ବିଚ୍ରେ ସକାଳ ପୁରା ପାହାନ୍ତିଆରୁ 5ଟାରୁ ଆପଣ ଦେଖିବେ, 5ଟାରୁ, ସକାଳ 5ରୁ ସନ୍ଧ୍ୟା 5, ମାନେ ସନ୍ଧ୍ୟା ମିନିମମ୍ ସୂର୍ଯ୍ୟ ଅସ୍ତ ଯାକେ ଗାଧୁଥିବେ। ତାପରେ ଆଲାଉ ନାହିଁ, ବନ୍ଦ କରିଦେଉଛନ୍ତି। ନହେଲେ ବି ରାତି ସାରା ବି ଚାଲନ୍ତା ବୋଲେ ଆସିନା ବି ଗାଧନ୍ତେ। ଏତେ ଏଇଠି ସବୁ ଲୋକ ଏନ୍ଜୟ କରୁଛନ୍ତି ଏ ବିଚ୍ରେ, ବହୁତ ହି ମଜା ଲାଗୁଛି। ଆଉ ଯେଉଁମାନେ ଆସୁଛନ୍ତି ଗାଧୋଇବା ପାଇଁ, ସେ ମିନିମମ୍ 3 ଘଣ୍ଟା 4 ଘଣ୍ଟା ନ ଗାଧେଇଲେ ତାଙ୍କ ମନ ଶାନ୍ତି ହେବନି। ସେ ଏମିତି ନାହିଁ ଯେ 10 ମିନିଟ୍ ଗାଧେଇନା ମୁଁ ପଳେଇବି, ତାପରେ ଫ୍ରେଶ୍ ହେଇଯିବି। ପୁରା ସେ ସକାଳ ଯଦି ଯିଏ 10ଟାରୁ ଆଇଲା, ସେ ନିହାତି ଗୋଟେ ଯାକେ ରହିବ, 2ଟା ଯାକେ ରହିବ। ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ଶଙ୍ଖ ସବୁ ବିକ୍ରି ହେଉଛି। ଲୋକମାନେ ଶଙ୍ଖ ବହୁତ ରେଟ୍ ବାକି ନେଉଛନ୍ତି, 600 700 ଟଙ୍କା ବଡ଼ ଶଙ୍ଖ ଗୁଡ଼ା ମୁଁ ପଚାରିଥିଲି। ଲୋକମାନେ କେତେ ଫୁଲ୍ ଇଏରେ ଏନ୍ଜୟ କରୁଛନ୍ତି। ଲୋକମାନେ ଦୂରକୁ ଯାଇକିନା ବି ଗାଧଉଛନ୍ତି। ବେଶୀ ଦୂରକୁ ବେଶୀ ଆଲାଉ ନାହିଁ, କିନ୍ତୁ ଗୋଟେ ଗୋଟେ ମାନୁନାହାନ୍ତି, ଯାଇକିନା ଭିତରକୁ ଯାଇକିନା ଗାଧଉଛନ୍ତି। ଇଏ ବାପରେ, ମୁଁ ଏ ସାଇଡ଼୍ ସାଇଡ଼୍ ଯାଉଥିଲି, କିନ୍ତୁ ମୋ ପାଖକୁ ପୁରା ପଳେଇ ଆସୁଛି, ପୁରା ପାଖକୁ ପଳେଇ ଆସୁଛି ପାଣିଟା, ଓଦା ହେଇଯିବି। ଏ ଦେଖନ୍ତୁ, ଏଇଠି କ୍ୟାମେଲ୍ ଗୁଡ଼ା ବି ଅଛି। ଏଠି ରାଇଡ଼୍ ନେଇପାରିବ ଆସିଲେ କ୍ୟାମେଲ୍ ଗୁଡ଼ାର। ଏଠି ପ୍ରାୟ 100 ଟଙ୍କା ଲେଖା ନେଉଛନ୍ତି ଗୋଟେ ରାଇଡ଼୍କୁ ଜଣକା। ଏଇଠୁ ସେଇ ଯାକେ 100 ମିଟର ପାଖାପାଖି ଯିବା ଆସିବା କରୁଛନ୍ତି। ଘରୁ ମୋତେ ମା କହିଥିଲା ଏଇ ମତି ଟିକେ ଆଣିବା ପାଇଁ ଯେ, କିନ୍ତୁ ବି ଅଛି। ଲୋକମାନେ ହର୍ସ ରାଇଡ଼୍ ବି କରୁଛନ୍ତି। ସେ ବସିନା ହର୍ସ ବି ରାଇଡ଼୍ କରୁଛନ୍ତି। ସେ ସେମ୍ ପ୍ରାଇସ୍ ନେଉଛି, ଆଉ 100 ଟଙ୍କା ଲେଖା ନେଉଛନ୍ତି ଏବେ ହର୍ସ ରାଇଡ଼୍ଟା। କୁନି କୁନି ଛୁଆମାନେ ପୁରା ଫୁଲ୍ ଦମ୍ରେ ଏନ୍ଜୟ କରୁଛନ୍ତି। ମୋତେ ତ ଦେଖିକିନା ଇଚ୍ଛା ହୁଏ ସବୁବେଳେ ଗାଧୋଇବା ପାଇଁ। ପାଣି ପୁରା ପାଖକୁ ପଳେଇ ଆସୁଛି। ଏ ସାଇଡ଼୍ ସାଇଡ଼୍ରେ ଯିବେ ମାନେ ମୋ ଗୋଡ଼ ପୁରା ଓଦା ହେଇଯିବ, ପ୍ୟାଣ୍ଟ ଓଦା ହେଇଯିବ। ଫୁଲ୍ ଦମ୍ରେ ଲୋକ ଏନ୍ଜୟ କରୁଛନ୍ତି। ତାପରେ ରଥଯାତ୍ରା ଚାଲିଛି ଟାଇମ୍ରେ ସବୁ ମୀନା ବଜାର ହେକା ପଡ଼ିଛି। ତାପରେ ସବୁ ଜିନିଷ ବି ବିକ୍ରି ହେଉଛି ଏଠି। ବହୁତ ଫୁଲ୍ ଦମ୍ରେ ପୁରା ଏନ୍ଜୟ କରିବ ଆସିଲେ। ମାନେ ଛୁଟି ନେଇକିନା ଆସିବ ଏଇଠି, ପୁରା ରହିବ ପୁରା ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଯାକେ ଫୁଲ୍ ଦମ୍ରେ ପୁରା ଏନ୍ଜୟ କରିବ। ବହୁତ ବଢ଼ିଆ ସବୁ ସୁବିଧା ଅଛି ଗାଧୋଇବା ପାଇଁ ବି। ସାଇଡ଼୍ରେ ମାନେ ଏ ସି ବିଚ୍ରେ ଗାଧୋଇବେ, ଏ ସାଇଡ଼୍ରେ ଅଛି ମାନେ ଫ୍ରେଶ୍ ପାଣି, ଯେଉଁଟାକି ଆପଣ ସେଠି ଗାଧୋଇ ପାରିବେ। ସେଠି ଗୋଟେ ପାଖରେ ନଳକୂଅଟେ ଥିଲା, ମୁଁ ଦେଖିଥିଲି ଏଇପଟେ ଗୋଟେ କେଉଁଠି ଗୋଟେ ନଳକୂଅଟେ ଥିଲା। ସେ ନଳକୂଅ ପାଣି ମୁଁ ଭାବୁଥିଲି ଟିକେ ଧୋଇ ହେବି ହାତ, କେମିତି କ'ଣ ଚାଖିବି ତାର ଲୁଣିଆ କି ମାନେ ପ୍ଲେନ୍ ପାଣି ଆସୁଛି। କିନ୍ତୁ ଦେଖିଲି ଯେ ନଳକୂଅ ପାଣି ବି ଲୁଣିଆ ଆସୁଛି। ଚାଖିଲି। ଏଇ ଲାଇନ୍ରେ ଯାହା ବି ତୁମେ ଖୋଳିବ, ନଳକୂଅ କି ଯାହା ହେଉ, ସେସବୁ ଲୁଣିଆ ହିଁ ବାହାରିବ ତାର ପାଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫୁଲ୍ ଦମ୍ରେ ଏନ୍ଜୟ କରୁଛନ୍ତି। ଜଣେ ରାଜି ହେଉନି ଯିବା ପାଇଁ ଭିତରକୁ, କପଲ୍ସ, କିନ୍ତୁ ସେମାନେ ଟାଣି ଟାଣି ତାକୁ ପାଖକୁ ନେଉଛନ୍ତି। ରାଜି ହେଉନାହାନ୍ତି, ପୁଣି ଟାଣି ଟାଣି ତାକୁ ଭିତରକୁ ନିଆହେଉଛି। ଏଇଠି ଗୋଟେ ତ ସମସ୍ତେ ଡରୁଛନ୍ତି ଟିକେ ଯାହା ସମୁଦ୍ର ପାଣିକୁ ଟିକେ ଯିବା ପାଇଁ, କିନ୍ତୁ ଏନ୍ଜୟମେଣ୍ଟ ଅଛି। ବେଶୀ ଦୂରକୁ ଯିବେନି, କାରଣ ପାଣିର କରେଣ୍ଟଟା ବହୁତ ବହୁତ ଜୋର ପାଣିର କରେଣ୍ଟଟା। କିନ୍ତୁ ଏବେ ଟିକେ ଟିକେ, ଆଗରୁ ବହୁତ, ମାନେ ଆଜିକୁ 15 ବର୍ଷ 20 ବର୍ଷ ତଳେ ମାନେ ପାଣିଟା ପ୍ରାୟ ଏଇ ପାଖାପାଖି ହିଁ ଥିଲା। ଏବେ ଟିକେ ଟିକେ ଘୁଚିକିନା ତଳକୁ ପଳେଇଲାଣି କହୁଥିଲେ ଯାହା ଲୋକାଲ ଲୋକ। ତ ଏଇଠି ଦେଖନ୍ତୁ, ଫୁଲ୍ ଦମ୍ରେ ସବୁ। ଆପଣମାନଙ୍କୁ ଆଜି ସି ବିଚ୍ର ଖାଲି ମଜା ମୁଁ ଆପଣମାନଙ୍କୁ ଦେଖାଉଛି। ଓନ୍ଲି ସି ବିଚ୍ର ଆପଣ ଦେଖିପାରିବେ ଲୋକମାନେ କେତେ ଫୁଲ୍ ଦମ୍ରେ ଏନ୍ଜୟ କରୁଛନ୍ତି। ସବୁ ବହୁତ ବାହାରୁ ଆସୁଛନ୍ତି, ବହୁତ ପୁରା ଓଡ଼ିଶା ବାହାର, ଇଣ୍ଡିଆ ବାହାର, ସବୁଆଡ଼ୁ ଲୋକ ଆସୁଛନ୍ତି। ଫରେନ୍ କଣ୍ଟ୍ରିର ବି ଲୋକମାନେ ଆସୁଛନ୍ତି ଏଇଠି ଏନ୍ଜୟ କରିବା ପାଇଁ ପ୍ରାୟ। ତ ଏଇଠି କେତେ ସବୁ ସନ୍ଧ୍ୟାବେଳକୁ ସବୁ ଷ୍ଟଲ୍ ଗୁଡ଼ା ପଡ଼ୁଛି। ଏଇସବୁ ଷ୍ଟଲ୍ ଗୁଡ଼ା ଏଇଠି ଅଛି।
ବହୁତ ସାରା ଷ୍ଟଲ୍ ଅଛି। ଆପଣ ଶଙ୍ଖ ଗୁଡ଼ା ବି ମିଳୁଛି, ଶଙ୍ଖ ପ୍ଲସ୍ ସବୁ ଖାଇବାଠୁ ନେଇକିନା ସବୁ ଜିନିଷ ମିଳୁଛି, ପ୍ରାୟ ସବୁ ଶସ୍ତା ଜିନିଷ ମିଳୁଛି। ଏଠି ଆସିକିନା ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଲୋକମାନେ କେତେ ଫୁଲ୍ ଦମରେ ଏନ୍ଜୟ କରୁଛନ୍ତି। ଏସବୁ ଓଡ୍ରାଫ୍ ଟିମ୍ ବି ରହୁଛନ୍ତି ୟେଲୋ କଲର୍ର, ସେମାନେ ତାଙ୍କୁ ରଖା ହେଇଛି, ଯେଉଁଟାକି ବାଇଚାନ୍ସ କିଏ ବୁଡ଼ି ଯାଉଛି କି ଦୂରକୁ ବେଶୀ ପଳେଇଲା, କରେଣ୍ଟ ଟାଣି ନେଲା, ତାଙ୍କୁ ସେଭ୍ କରିବା ପାଇଁ ଏସବୁ ୟେଲୋ କଲର୍ରେ ଯେଉଁ ସବୁ ପିନ୍ଧିଛନ୍ତି, ସେମାନେ ରହୁଛନ୍ତି ସେଭ୍ କରିବା ପାଇଁ। ସବୁ 50 ମିଟର, 100 ମିଟର ଦୂରରେ ଏମିତି ଗୋଟେ ଗୋଟେ ସବୁ ଦୁଇ ତିନି ଜଣ ଏମିତି ରହୁଛନ୍ତି। ତ ସେଫ୍ଟି ପାଇଁ ଅଛି, ଯେହେତୁ ଆଗରୁ ଇନସିଡେଣ୍ଟ ଗୋଟେ ଯୋଡ଼େ ଏମିତି ଘଟିଛି, ତ ଲୋକମାନେ ସବୁ ଏବେ ସେଫ୍ଟି ପାଇଁ ତାଙ୍କୁ ରଖାହେଇଛି ସମସ୍ତଙ୍କୁ। ତ ସେମାନେ ସବୁ ନଜର ରଖୁଛନ୍ତି, କିଏ ଭିତରକୁ ଯାଉଛି କି କିଏ ଧର ବୁଡ଼ିଗଲା କି କ'ଣ, କିଏ ଟାଣି ନେଲା ତାକୁ, ସେସବୁ ନଜର ରଖୁଛନ୍ତି। ଏଠି କ୍ୟାମେଲ ଗୁଡ଼ା ବହୁତ ପରିଶ୍ରମ କରୁଛନ୍ତି। ଅଟୋ ଗୁଡ଼ା ସକାଳୁ ଆସିକିନା ତାଙ୍କ ବେପାରରେ ଲାଗି ଯାଉଛନ୍ତି। ଠିକ୍ ସେ ଖାଇବା ପାଇଁ ଦେଉଛନ୍ତି ନା ନାଇଁ କେଜାଣି, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ବେପାର ବହୁତ କରୁଛନ୍ତି। ସକାଳୁ ଆସିନା ସନ୍ଧ୍ୟା ଯାଏଁକେ ଖାଇବା ପାଇଁ ଦେଉଛନ୍ତି ତାଙ୍କୁ। ତା ମୁହଁଟା ବି ବାନ୍ଧି ଦେଇଛନ୍ତି, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ହେଲା ଆମ ପୁରୀର ଦେଖନ୍ତୁ ସି ବିଚ୍, କେତେ ସାରା ପୁରା ମେରାଇନ୍ ଡ୍ରାଇଭ୍ ରୋଡ଼ ସାଇଡ଼୍ରେ ଆମ ବିଚ୍ଟା। ତ ଏଠି ରାତିରେ ବହୁତ ବଢ଼ିଆ ଏନ୍ଜୟ ହେଉଛି, ରାତିରେ ବହୁତ ବଢ଼ିଆ ଫେଷ୍ଟିଭାଲ୍ ଚାଲୁଛି, ପ୍ଲସ୍ ସବୁ ପ୍ରକାର ଚାଲୁଛି ଏଇଠି। ତ ଆପଣମାନେ ଆସନ୍ତୁ କେତେବେଳେ, ଏନ୍ଜୟ କରିନା ଯିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, good bye, take care, bye bye. ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ପ୍ଲିଜ୍।